ଘଡ଼ଘଡ଼ି ହେଇକି ଫୁଟୁଥିବା ଏଇ ତରକାରୀକୁ ଶାମ୍ବ ଦଶମୀ ଦିନ ବନାଯାଇଥାଏ। ସେଥିପାଇଁ ତ ଏହାକୁ ଘୁଡ଼ଘୁଡ଼ିଆ ତରକାରୀ ବା କେତେଜଣ ଏହାକୁ ଶାମ୍ବ ଦଶମୀ ଘାଣ୍ଟ ବା ଡାଲମା ବୋଲି କହିଥାନ୍ତି। ଶାମ୍ବ ଦଶମୀରେ ତ ବହୁତ ପ୍ରକାର ପିଠା ମିଠା ସବୁ ପୂଜା କରାଯାଇଥାଏ। ତା ଛଡ଼ା ଏଇ ଘୁଡ଼ଘୁଡ଼ିଆ ତରକାରୀ ଯେଉଁମାନେ ମାନସିକ କରିଥାନ୍ତି, ସେଇମାନେ ବନେଇକି ସୂର୍ଯ୍ୟ ଦେବତାଙ୍କ ପାଖରେ ପୂଜା କରିଥାନ୍ତି। ଯେତେବେଳେ ଏଇ ତରକାରୀ ଘଡ଼ଘଡ଼ି ହେଇକି ଫୁଟୁଥାଏ, ସେତେବେଳେ ଅଳ୍ପ ଟିକେ କାଢ଼ି ନେଇକି ସୂର୍ଯ୍ୟ ଦେବତାଙ୍କ ପାଖରେ ପୂଜା କରାଯାଇଥାଏ। ଏଇ ଘୁଡ଼ଘୁଡ଼ିଆ ତରକାରୀ ବା ଘାଣ୍ଟ କିପରି ବନାଯାଏ, ଆପଣମାନେ ଆଗକୁ ଭିଡ଼ିଓରେ ଦେଖିବେ। ଯଦି ରେସିପି ଭଲ ଲାଗିବ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଏବେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ବେଶୀ ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଶାମ୍ବ ଦଶମୀ ସ୍ପେସିଆଲ ଘାଣ୍ଟ ବା ଘୁଡ଼ଘୁଡ଼ିଆ ତରକାରୀ ବନେଇବା ପାଇଁ କ'ଣ ସବୁ ପରିବା ଦରକାର, ମୁଁ ଆପଣମାନଙ୍କୁ ପ୍ରଥମେ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ କିଛି ଫୁଲକୋବି, ଗାଜର, ମୂଳା, ଆଳୁ, ଶିମ୍ବ, କଖାରୁ, ବିନ୍ସ ଆଉ ବିଟ୍ ରୁଟ୍ ନେଇଛି। ଶିମ୍ବ ନିହାତି ଭାବରେ ପଡ଼ିବ, ବିଲକୁଲ ବି ସ୍କିପ୍ କରିବେନି। ତା ସହିତ ଆଉ ଗୋଟେ ପ୍ଲେଟ୍ରେ ଦେଖନ୍ତୁ, ମୁଁ ବନ୍ଧାକୋବି, ବାଇଗଣ, କଞ୍ଚା କଦଳୀ, ଅମୃତଭଣ୍ଡା, ସାରୁ, ମାଟି ଆଳୁ ନେଇଛି। ତା ସହିତ ଟମାଟର, 3ଟା କଞ୍ଚା ଲଙ୍କା ଆଉ 2 ଇଞ୍ଚର ଅଦାକୁ ଗ୍ରେଟ୍ କରିକି ନେଇଛି, କୋରିକି ନେଇଛି। ଆପଣ ଛେଚିକି ବି ନେଇପାରିବେ। ଶୀତ ଦିନ ତ ବହୁତ ପ୍ରକାରର ପରିବା ମିଳେ, ତ ଏଇ ଘାଣ୍ଟରେ ବା ଏଇ ତରକାରୀରେ 10 ପ୍ରକାରର ପରିବା ନିହାତି ଭାବରେ ପଡ଼ିଥାଏ। ତାଠୁ ଅଧିକ ହେଲେ ଚଳିବ, କମ୍ ବିଲକୁଲ ବି କରିବେନି। ତା ସହିତ ଏଇଠି ଦେଖନ୍ତୁ, 1 କପ୍ ମଟର ଛୁଇଁ ନେଇଛି, 1 କପ୍ ବତୁରା ହରଡ଼ ଡାଲି ନେଇଛି, ସିଝିବାକୁ କମ୍ ସମୟ ଲାଗିବ। ତା ସହିତ 1 କପ୍ ଚୋପା ଲଗା ମୁଗ ଡାଲି ନେଇଛି, ଆପଣ ଚାହିଁଲେ ଚୋପା ଛଡ଼ା ବି ନେଇପାରିବେ। ତା ସହିତ ଏଇଠି ଦେଖନ୍ତୁ, ପାଖାପାଖି 1.5 କପ୍ ହେବ କାବୁଲି ଚଣା, କଳା ଚଣା, ମଟରକୁ ଏଇଠି ସିଝେଇକି ନେଇଛି, କାରଣ ଏଇଟା ସିଝିବା ପାଇଁ ତରକାରୀରେ ଅଧିକା ସମୟ ଲାଗିଥାଏ। ତା ସହିତ ଏଇଠି ଫାଳେ ନଡ଼ିଆକୁ କୋରିକି ନେଇଛି। ତ ଏବେ ଚାଲନ୍ତୁ ତରକାରୀ ବନେଇବା। ତା ପାଇଁ ଏଇଠି ମୁଁ ଗୋଟେ ହାଣ୍ଡି ନେଇଛି, ସେଇଥିରେ ମୁଁ 3ରୁ 4 ବଡ଼ ଚାମଚ ଗୁଆ ଘିଅ ଦେଉଛି। ଏଇ ତରକାରୀ ପୁରା ଘିଅରେ ହିଁ ହେଇଥାଏ, କାରଣ ଏଇଟା ପୂଜା କରାଯାଇଥାଏ। ଏଇଠି ଆପଣ ତେଲ ବିଲକୁଲ ବି ନେବେନି। ତ ଘିଅ ଗରମ ହେଇଗଲେ ମୁଁ ସେଥିରେ 1 ବଡ଼ ଚାମଚ ପଞ୍ଚ ଫୁଟଣ ଦେଉଛି। କେତେ ଜଣ ପଞ୍ଚ ଫୁଟଣ ଏଇ ତରକାରୀରେ ପକାଇ ନଥାନ୍ତି। ଯଦି ଆପଣ ପକାଉନଥିବେ, ତାହେଲେ ଏଇଠି କେବଳ ଜିରାକୁ ନେଇପାରିବେ। ତା ସହିତ 3ରୁ 4ଟା ତେଜପତ୍ର, 3ଟା ଶୁଖିଲା ଲଙ୍କା, 3ଟା କଞ୍ଚା ଲଙ୍କା, ତା ସହିତ ଆମେ ଯେଉଁ କୋରା ଅଦା ନେଇଥିଲେ, ସେଇ ଅଦାକୁ ଦେଇଦେବା। ଆଉ କିଛି ସେକେଣ୍ଡ ଆକୁ ଆମେ ଘିଅରେ ଭାଜିଦେବା। ଜମା ବି ବେଶୀ କଡ଼ା କରିକି ଭାଜିବାନି। ଅଳ୍ପ କିଛି ସେକେଣ୍ଡ ଆକୁ ଗୋଳେଇ ସାରିଲା ପରେ ଏଥିରେ ଆମେ ପରିବାକୁ ଦେବା। ପ୍ରଥମେ ଆମେ ସବୁ ଟାଣ ପରିବାକୁ ଦେବା। ତ ପ୍ରଥମେ ଏଇଠି ମୁଁ ସାରୁ ଆଉ ମାଟି ଆଳୁକୁ ଦେଉଛି, କାରଣ ଏଇଟା ଟିକେ ନାଳୁଆ ଅଂଶ ଏଥିରେ ଥାଏ। ଆକୁ ପ୍ରଥମେ ଆମେ ଏଥିରେ ଭାଜିଦେବା। 1 ମିନିଟ୍ ଖଣ୍ଡେ ଭାଜିଲା ପରେ ଆଉ ବାକି ପରିବାକୁ ଦେବା। ଘାଣ୍ଟ ହେଉ ବା ଡାଲମା, ତ ଆପଣ ବହୁତ ଥର ବହୁତ ପ୍ରକାର ବନେଇଥିବେ, କୁକରରେ ବନେଇଥିବେ, ହାଣ୍ଡିରେ ବନେଇଥିବେ, କିନ୍ତୁ ଏଇ ଶାମ୍ବ ଦଶମୀର ଯେଉଁ ତରକାରୀ, ଏହାର ଟେଷ୍ଟ ବହୁତ ହି ଅଲଗା ରହିବ, କାରଣ ଏଥିରେ ବହୁତ ପ୍ରକାର ପରିବା ପଡ଼ିଥାଏ। ତା ଛଡ଼ା ଏଥିରେ ଆଉ କୌଣସି ବି ମସଲା ପଡ଼ିବନି। ଘିଅ ବଘରା ହେଇକି ଏଇଟା ହେଇଥାଏ, ବହୁତ ହି ବଢ଼ିଆ ଲାଗେ ଅରୁଆ ଭାତ ସହିତ ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ଅଳ୍ପ କିଛି ସମୟ ଭାଜି ସାରିଲା ପରେ ଏଇଥିରେ ମୁଁ ବାକି ଟାଣ ପରିବାକୁ ଦେଇଦେଉଛି, ଯେମିତିକି ଅମୃତଭଣ୍ଡା ହେଇଗଲା, ମୂଳା, ବିଟ୍ ହେଇଗଲା, ଗାଜର ହେଇଗଲା, ଫୁଲକୋବି ହେଇଗଲା। ଏସବୁକୁ ଦେଇକି ଆଉ 1-2 ମିନିଟ୍ ପାଇଁ ଭାଜିଦେବି। ଏମିତି ଅଳ୍ପ ଭାଜିକି କରିବା ଦ୍ୱାରା ଟେଷ୍ଟ ଆହୁରି ବଢ଼ିଯିବ। ଆପଣ ଚାହିଁଲେ ଡାଇରେକ୍ଟ ସିଝେଇକି ବି ବନେଇ ପାରିବେ। 1-2 ମିନିଟ୍ ଆକୁ ଭାଜିଲା ପରେ ବାକି ଯେଉଁ ନରମ ପରିବାକୁ ଦେଇଦେବା। କେବଳ ବାଇଗଣ, ବନ୍ଧାକୋବି, ଟମାଟର, କଞ୍ଚା କଦଳୀକୁ ଆମେ ପରେ ଦେବା, ଯେତେବେଳେ ଏଇସବୁ ପରିବା 60ରୁ 70% ସିଝିଯିବ। ତ ଏଇଠି ଦେଖନ୍ତୁ, ଏଇସବୁ ପରିବାକୁ ମୁଁ ଦେଇଦେଉଛି। ଏଇ ପରିବା ସହିତ ମୁଁ ମଟର ଛୁଇଁ, ଗୋଟା ମୁଗ ଯେଉଁ ବତୁରେଇକି ରଖିଥିଲି, ତା ସହିତ ବତୁରେଇକି ରଖିଥିବା ହରଡ଼ ଡାଲିକୁ ଦେଇଦେଉଛି, କାରଣ ଏଗୁଡ଼ା ମୁଁ ସିଝେଇନି। ଏ ପରିବା ସହିତ ମୁଁ 2-3 ମିନିଟ୍ ଆକୁ ଭାଜିଦେବି। ତାପରେ ଏଥିରେ ଆମେ ପାଣି ଦେବା। ପାଣି ଦେଲା ବେଳକୁ ଆମେ ଯେଉଁ କଳା ଚଣା, ମଟର, କାବୁଲି ଚଣା ସବୁ ସିଝେଇକି ରଖିଥିଲେ, ତାକୁ ଦେବା। ତ ଏଇଠି ଦେଖନ୍ତୁ, 3-4 ମିନିଟ୍ ଆକୁ ଆମେ ଭାଜିଦେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜିବେ। ୟା ଭିତରେ ଆପଣ କ'ଣ କରିବେ, ଆରପଟ ଗ୍ୟାସ୍ରେ 3ରୁ 4 ଗ୍ଲାସ୍ ପାଣି ଫୁଟିବା ପାଇଁ ବା ଗରମ ହେବା ପାଇଁ ରଖିଦେବେ। ଆମେ ଏଥିରେ ଗରମ ପାଣି ଦେବା। ତ ଏଇଠି ଦେଖନ୍ତୁ, 3-4 ମିନିଟ୍ ପରିବା ଭାଜିଗଲା ପରେ ଆମେ ଏଥିରେ ସିଝେଇକି ରଖିଥିବା ଚଣାକୁ ଦେଇଦେବା। ତା ସହିତ ଏଥିରେ ସ୍ୱାଦ ହିସାବରେ ଲୁଣ ଆଉ 1 ବଡ଼ ଚାମଚ ହଳଦୀ ଗୁଣ୍ଡ ଦେବା। ତାପରେ ପାଣି ଆମେ ଏଥିରେ ଦେବା 3ରୁ 4 ଗ୍ଲାସ୍, ବା ଆପଣ ଏତିକି ପାଣି ଦେବେ ଯେମିତିକି ପରିବା ହାଲକା ବୁଡ଼ିକି ରହୁଥିବ। ତ ଏଇଠି ମୁଁ ପୁରା ଗରମ ପାଣି ଦେଉଛି। ଗରମ ପାଣି ଦେବା ଦ୍ୱାରା ତରକାରୀ ବହୁତ ଜଲ୍ଦି ହେଇଯିବ, କାରଣ ପରିବା ଗୁଡ଼ିକ ଜଲ୍ଦି ସିଝିଯିବ। ତା ଛଡ଼ା ତରକାରୀର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ହାଇ ହିଁ ରଖିଥିବେ। ଯେତେବେଳେ ତରକାରୀ ଫୁଟିବା ଷ୍ଟାର୍ଟ ହେଇଯିବ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ଭିତରେ କରିକି ୟାକୁ କଭର୍ କରିଦେବେ।
ପାଖାପାଖି 10-12 ମିନିଟ୍ ବା ଯେବେ ଯାଏ ପରିବା 60ରୁ 70% ସିଝିଯାଇନି, ସେବେ ଯାଏ ସିଝେଇବେ। ତ ଏଇଠି ଦେଖନ୍ତୁ, ପାଖାପାଖି 10-12 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ଡାଲି ପୁରା ସିଝିଗଲାଣି। ଦେଖନ୍ତୁ, ହରଡ଼ ଡାଲି ଆମେ ଯେଉଁ ଦେଇଥିଲେ ସେଇଟା ପୁରା ଫିଟିବା ଷ୍ଟାର୍ଟ ହେଇଗଲାଣି। ପରିବା ବି ଅଲମୋଷ୍ଟ ଏଇଠି 60% ସିଝି ସାରିଲାଣି। ତ ଏବେ ଏଇଥିରେ ଆମେ ଦେବା କଞ୍ଚା କଦଳୀ, ତା ସହିତ ବନ୍ଧାକୋବିକୁ ବି ଦେଇଦେବା। ଏବେ ଆକୁ କଭର୍ କରିକି 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବା। ହାଲକା ଏଇଟା ସିଝିବା ଷ୍ଟାର୍ଟ ହେଇଗଲା ପରେ ଏଇଥିରେ ଆମେ ବାଇଗଣକୁ ଦେବା। ଯଦି ଆପଣ ଏକା ସହିତ ଟମାଟର, ବାଇଗଣ ସବୁକୁ ଦେଇଦେବେ, ତ ତରକାରୀର ଟେମ୍ପରେଚର୍ କମିଯିବ, ଯାହାଦ୍ୱାରା ବାଇଗଣ ଭଲ ଭାବରେ ସିଝିବନି, କଇଁଥା ପଡ଼ିଯିବ। ତ ଏଇଟା 1-2 ମିନିଟ୍ ସିଝି ସାରିଲା ପରେ ଏଥିରେ ଆମେ ବାଇଗଣକୁ ଦେବା। ବାଇଗଣ ଦେଲାବେଳେ ସବୁବେଳେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ ଆଉ ତରକାରୀ ଭଲ ଭାବରେ ଫୁଟୁଥିବାର ଅଛି, ଯାହାଦ୍ୱାରା ଆପଣଙ୍କ ବାଇଗଣ ବହୁତ ବଢ଼ିଆ ଭାବରେ ସିଝିବ, ଜମା ବି କଇଁଥା ପଡ଼ିବନି। ତ ଏଇଠି ଦେଖନ୍ତୁ, ସବୁ ବାଇଗଣକୁ ମୁଁ ଦେଇକି ଆକୁ କଭର୍ କରିକି 2ରୁ 3 ମିନିଟ୍ ପାଇଁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଉଛି। ତାପରେ ଏଇଥିରେ ଆମେ ଟମାଟର ଆଉ ନଡ଼ିଆ କୋରାକୁ ଦେବା, କାରଣ ଟମାଟର ସିଝିବା ପାଇଁ କମ୍ ସମୟ ଲାଗିଥାଏ, ନଡ଼ିଆ କୋରା ବି ଖୁବ୍ କମ୍ ସମୟ ଲାଗିଥାଏ। ଏଇଠି 2ରୁ 3 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ ବାଇଗଣ ପୁରା ବଢ଼ିଆ ଭାବରେ ସିଝିବା ଷ୍ଟାର୍ଟ ହେଇଗଲାଣି। ପ୍ରଥମେ ଆକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଏଇଥିରେ ଆମେ ଟମାଟର ଆଉ ନଡ଼ିଆ କୋରାକୁ ଦେବା। ଏଇ ଷ୍ଟେଜ୍ରେ ଯଦି ଆପଣଙ୍କୁ ଏଇ ତରକାରୀରେ ପାଣି କମ୍ ଲାଗୁଥିବ, ତ ଆପଣ ଏଇଥିରେ ଅଳ୍ପ ଟିକେ ପାଣିକୁ ଗରମ କରିକି ଦେଇପାରିବେ, ଜମା ବି ଥଣ୍ଡା ପାଣି ଦେବେନି। ତ ଏଇଠି ଦେଖନ୍ତୁ, ଟମାଟରକୁ ମୁଁ ଦେଇଦେଲି, ତା ସହିତ ନଡ଼ିଆ କୋରାକୁ ଦେଇଦେବା। ନଡ଼ିଆ କୋରା ଯେତେ ଭଲ ଭାବରେ ତରକାରୀ ସିଝିବ, ସେତେ ବଢ଼ିଆ ଟେଷ୍ଟ ଆସିବ। ଆପଣ ଚାହିଁଲେ ନଡ଼ିଆ ଖଣ୍ଡ ବି କରିକି ଦେଇପାରିବେ। ଯଦି ନଡ଼ିଆ ଖଣ୍ଡ ଦେଉଛନ୍ତି, ତାହେଲେ ପରିବା ସହିତ ଦେବେ, କାରଣ ସେଇଟା ସିଝିବା ପାଇଁ ସମୟ ଲାଗିଥାଏ। ତ ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା, କଭର୍ କରିକି 5 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତା ଭିତରେ ଆମେ ମସଲା ତିଆରି କରିବା। ଏଇ ତରକାରୀରେ କେବଳ ଜିରା ଲଙ୍କା ଗୁଣ୍ଡ ହିଁ ପଡ଼ିଥାଏ, ଅନ୍ୟ କୌଣସି ମସଲା ପଡ଼େନି। ତ ଏଇଠି ମୁଁ 3 ବଡ଼ ଚାମଚ ଜିରାକୁ ଭଲସେ ଭାଜି ଦେଇଛି, ତା ସହିତ 4ଟାରୁ 5ଟା ଶୁଖିଲା ଲଙ୍କା ବି ଭାଜି ଦେଇଛି। ଆପଣ ଯେତିକି ରାଗ ଖାଉଥିବେ, ସେଇ ହିସାବରେ ଦେବେ। ତ ଏଇଠି ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ଗୁଣ୍ଡ କରିଦେବା। ବେଶୀ ଚିକଣ କରିକି ଗୁଣ୍ଡ କରିବେନି, ହାଲକା ଦରଦରା ରଖିବେ। ତ ଏଇଠି ଦେଖନ୍ତୁ, ଆମର ମସଲା ପୁରାପୁରି ରେଡ଼ି ହେଇଗଲା। ଆଉ ଏଇଠି ପାଖାପାଖି ତରକାରୀ ଫୁଟିବାର 5 ମିନିଟ୍ ବି ହେଇଗଲାଣି। ସବୁ ପରିବା, ଡାଲି ପୁରା ବଢ଼ିଆ ଭାବରେ ସିଝିଗଲାଣି, ଦେଖିପାରୁଥିବେ। ଏଇ ଷ୍ଟେଜ୍ରେ ଆମେ ଯେଉଁ ମସଲା ବନେଇଲେ, ସେଇଥିରୁ ଆମେ 1ରୁ 2 ଚାମଚ ଦେଇଦେବା। ମସଲା ଦେଇସାରିଲା ପରେ ଭଲ ଭାବରେ ଗୋଳେଇ ଦେବା। 1ରୁ 2 ମିନିଟ୍ ପାଇଁ କଭର୍ କରିକି ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା, ଯାହାଦ୍ୱାରା ମସଲା ପୁରା ଭଲ ଭାବରେ ତରକାରୀରେ ମିଶିଯିବ। ଆଉ ବାକି ଯେଉଁ ମସଲା ରହିଲା, ଆମେ ଲାଷ୍ଟରେ ଦେବା। ଏଇଠି ପାଖାପାଖି 2-3 ମିନିଟ୍ ହେଇଗଲାଣି, ଆମର ତରକାରୀ ପୁରାପୁରି ହେଇ ଆସିଲାଣି। ଦେଖିପାରୁଥିବେ କେମିତି ଘଡ଼ଘଡ଼େଇକି ତରକାରୀ ଫୁଟୁଛି, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଥିଲା। ଏଇଠି ମୁଁ ଆପଣମାନଙ୍କୁ ଗୋଳେଇକି ଦେଖାଉଛି, ଦେଖନ୍ତୁ, ବହୁତ ବଢ଼ିଆ ହେଇଥିଲା ତରକାରୀ। ତ ଏଇଠି ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ କିଛି କଟା ଯାଇଥିବା ଧନିଆ ପତ୍ର ଦେବା, ତା ସହିତ ଯେଉଁ ମସଲା ବନେଇଥିଲେ ସେଇ ମସଲାରୁ ଅଳ୍ପ ଦେବା। ଆପଣଙ୍କୁ ଯେତିକି ପସନ୍ଦ ସେଇ ହିସାବରେ ଦେବେ। ତାପରେ ସାଙ୍ଗେ ସାଙ୍ଗେ ଆକୁ କଭର୍ କରିକି 10 ମିନିଟ୍ ପାଇଁ ଛାଡ଼ିଦେବେ। ତାପରେ ଆକୁ ଆପଣ ସର୍ଭ କରିବେ। ସର୍ଭ କଲାବେଳେ ମୁଁ ଉପରୁ କିଛି କୋରା ନଡ଼ିଆକୁ ଦେଇଦେଉଛି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ଆପଣ ୟାକୁ ଅରୁଆ ଭାତ ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ତା ସହିତ ରୁଟି, ପରଟା ସହିତ ବି ଖାଇପାରିବେ। ଆଶା କରୁଛି ଆଜିର ଏଇ ସ୍ପେସିଆଲ ଘାଣ୍ଟ ତରକାରୀ ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ।